କଟକ ଭୁବନେଶ୍ୱର ରାଜପଥରେ ବଦଳିବ ଡ୍ରାଇଭିଂ ନିୟମ। ଏନେଇ କେନ୍ଦ୍ରକୁ ପ୍ରସ୍ତାବ ଦେଲେ ଟ୍ରାଫିକ୍ ଡିସିପି ସାଗରିକା ନାଥ। ଗୃହ ବିଭାଗର ପ୍ରମୁଖ ସଚିବଙ୍କୁ ଚିଠି ଲେଖି ଟ୍ୱିନ୍ ସିଟି ମଧ୍ୟରେ ଲେନ୍ ଡ୍ରାଇଭିଂ ପାଇଁ ପ୍ରସ୍ତାବ ଦେଇଛନ୍ତି ଟ୍ରାଫିକ୍ ଡିସିପି। ଜାତୀୟ ରାଜପଥ 16ର ଉଭୟ ପଟେ ତିନିଟି ଲେଖାଏଁ ଲେନ୍ ଅଛି, ତେଣୁ ଏଠାରେ ଲେନ୍ ଡ୍ରାଇଭିଂର ବ୍ୟବସ୍ଥା କରାଯିବା ଉଚିତ। ଲେନ୍ ଡ୍ରାଇଭିଂ ଦ୍ୱାରା ଯାତ୍ରା ସମୟ କମିବ, ଗାଡ଼ିର ଗତି ବଢ଼ିବ, ଦୁର୍ଘଟଣା ମଧ୍ୟ କମିବ। ବିଶେଷ କରି ଲେନ୍ ଡ୍ରାଇଭିଂ ଦ୍ୱାରା ଓଭରଟେକିଂ ସମୟରେ ହେଉଥିବା ଦୁର୍ଘଟଣା କମିବ। ଟ୍ୱିନ୍ ସିଟି ମଧ୍ୟରେ ଲେନ୍ ଡ୍ରାଇଭିଂ ସଫଳ ହେଲେ ଅନ୍ୟ ରାସ୍ତାରେ ମଧ୍ୟ ଏହାକୁ ପ୍ରୟୋଗ କରାଯାଇପାରେ ବୋଲି ଟ୍ରାଫିକ୍ ଡିସିପି ପ୍ରସ୍ତାବ ଦେଇଛନ୍ତି। ଦୁଷ୍ମନ୍ତ ବେହେରା ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଦୁଷ୍ମନ୍ତ, ଟିକେ ପ୍ରାଞ୍ଜଳ ଭାବେ ବୁଝେଇ ଦିଅନ୍ତୁ ତ, ଟ୍ରାଫିକ୍ ଡିସିପି କାହା ଉପରେ ବେଶୀ ଗୁରୁତ୍ୱ ଦେଇଛନ୍ତି ଏବଂ କିଭଳି ଭାବେ ଏ ଲେନ୍ ଡ୍ରାଇଭିଂ ସଫଳ ହେବ?
ନିହାତି ଭାବରେ ମନୋଜ, ଆମେ କହିପାରିବା ଯେଭଳି ଭାବରେ ଟ୍ୱିନ୍ ସିଟିରେ ଟ୍ରାଫିକ୍ ସମସ୍ୟା ଦିନକୁ ଦିନ ଉତ୍କଟ ହୋଇଯାଉଛି, ସେଥିପାଇଁ ସ୍ୱତନ୍ତ୍ର ଭାବେ ଟ୍ରାଫିକ୍ ଡିସିପି ସାଗରିକା ନାଥ ଦାୟିତ୍ୱ ନେଲା ପରେ ଟ୍ରାଫିକ୍ ସମସ୍ୟାକୁ ସିଏ ସୁଧାର କରିବା ପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ ନେଉଛନ୍ତି ଏବଂ ବିଭିନ୍ନ ସମୟରେ ସଂସ୍କାରମୂଳକ ପଦକ୍ଷେପ ନେଉଛନ୍ତି। ଏବଂ ବର୍ତ୍ତମାନ ସମୟରେ ସେ ଏକ ନୂଆ ପଦକ୍ଷେପ ନେଉଛନ୍ତି, କିଭଳି ଭାବରେ ଟ୍ୱିନ୍ ସିଟିରେ ଟ୍ରାଫିକ୍ ସମସ୍ୟା ଦୂର ହେବ, ଲେନ୍ ଡ୍ରାଇଭିଂ ବ୍ୟବସ୍ଥା ଆରମ୍ଭ କରିଛନ୍ତି। ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଆମ ସହିତ ଅଛନ୍ତି ଟ୍ରାଫିକ୍ ଡିସିପି ସାଗରିକା ନାଥ। ମ୍ୟାଡ଼ାମ୍, ଆପଣଙ୍କୁ ନ୍ୟୁଜ୍ 7କୁ ସ୍ୱାଗତ କରିବି। ମ୍ୟାଡ଼ାମ୍, କ'ଣ କହିବେ, ଏଇ ଯେଉଁ ଲେନ୍ ଡ୍ରାଇଭିଂ ନୂଆ ବ୍ୟବସ୍ଥା ହେଇଛି, ବିଶଦ ଭାବରେ ବୁଝେଇବେ କି ସାଧାରଣ ଲୋକ କିଭଳି ବୁଝିପାରିବେ ଏଇ ଲେନ୍ ଡ୍ରାଇଭ୍ କ'ଣ?
ଦେଖନ୍ତୁ, ଧୀରେ ଧୀରେ ଯେମିତି ଆମେ ଭୁବନେଶ୍ୱର ଗୋଟେ ସ୍ମାର୍ଟ ସିଟି ବୋଲି କହୁଛେ, ସେହି ପ୍ରକାରରେ ଗୋଟେ ସିଟିକୁ ଆପଣ ଯେତେବେଳେ ପଶିବେ, ପ୍ରଥମ ଜିନିଷ କ'ଣ ଦେଖିବେ? ଟ୍ରାଫିକ୍ ଦେଖିବେ। ତ ଯଦି ଆମ ଟ୍ରାଫିକ୍ ଶୃଙ୍ଖଳିତ ଭାବେ ଅଛି, ତାହେଲେ ଡେଫିନେଟଲି ଆମେ ସ୍ମାର୍ଟ ସିଟିର ଯେତିକି ଷ୍ଟାଣ୍ଡାର୍ଡ଼ସ୍ ଅଛି ତାକୁ ଆମେ ବଞ୍ଚାଇ ରଖିପାରିବା। ତ ଯେମିତି ଇଣ୍ଟରନ୍ୟାସନାଲ ବେଷ୍ଟ ପ୍ରାକ୍ଟିସେସ୍ ଅଛି କି କେଉଁ ଭଳିଆ ଗାଡ଼ି ରାସ୍ତାରେ ଚଲାଇବା କଥା, କେଉଁ ଭଳିଆ ଆଇନକୁ ମାନିବା କଥା, ସେଇଟାକୁରୁ ଇନ୍ସପାୟାର ହେଇକି ସେଇଥିରୁ ଆମେ ଆଇଡ଼ିଆଜ୍ ନେଇକି ଯେଉଁ ଲେନ୍ ଡ୍ରାଇଭିଂର କନସେପ୍ଟ ଅଛି ତାକୁ ବର୍ତ୍ତମାନ ଗୋଟେ ପ୍ରପୋଜାଲ୍ ଦେଇଛୁ କି ସେଇଟାକୁ ଭୁବନେଶ୍ୱର ଆଣ୍ଡ କଟକ ମଝିରେ ତାକୁ ଲାଗୁ କରାଯାଉ। ବେସିକାଲି ଲେନ୍ ଡ୍ରାଇଭିଂ ମାନେ କ'ଣ, ସେଥିରୁ ଆପଣ କ'ଣ ବୁଝିବେ? ଯେମିତି କି it's the concept is ଯେମିତିକି ଟ୍ରେନ୍ ଟ୍ରାକ୍ରେ ଚାଲିଲା ବେଳକୁ ଗୋଟେ ବଗି ପଛରେ ଆଉ ଗୋଟେ ବଗି ଚାଲେ ଆଉ ସବୁତକ ବଗି ଅଲମୋଷ୍ଟ ସେମ୍ ସ୍ପିଡ଼ରେ ଚାଲନ୍ତି। ସିମିଲାରଲି ସେଇ ପ୍ୟାଟର୍ନରେ ରୋଡ଼ ଉପରେ ବି ଯଦି ଆମେ କନସେନ୍ଟ୍ରେଟ୍ କରିକି, ଫୋକସ୍ କରିକି ଗୋଟେ ଟ୍ରାକ୍ରେ ହିଁ ସବୁତକ ଗାଡ଼ି ଯିବେ ଆଉ ଜିଗ୍ଜାଗ୍ ପ୍ୟାଟର୍ନରେ କେହି ଯିବେନି, ଓଭରଟେକ୍ କରିବେନି, ଓଭର ସ୍ପିଡ଼ିଂ କରିବେନି, ତାହେଲେ ଅଟୋମେଟିକାଲି ଆମର ଯେଉଁଟା ଓଭରଟେକିଂ ଯୋଗୁଁ ଯେଉଁ ଆକ୍ସିଡେଣ୍ଟସ୍ ଗୁଡ଼ାକ ହେଉଛି ସେଗୁଡ଼ାକ ରିଡ୍ୟୁସ୍ ହେଇଯିବ। ଯେଉଁ ଟାଇମ୍ ଆମକୁ ବେଶୀ ଲାଗୁଛି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ପହଞ୍ଚାଇବା ପାଇଁ ସେଗୁଡ଼ାକ କମିଯିବ ଆଉ ଆମେ ଗୋଟେ ଶୃଙ୍ଖଳିତ ଟ୍ରାଫିକ୍ ବ୍ୟବସ୍ଥା କ୍ରିଏଟ୍ କରିପାରିବା।
ମ୍ୟାଡ଼ାମ୍, 16 ନମ୍ବର ଜାତୀୟ ରାଜପଥରେ ଯେଭଳି କହୁଛନ୍ତି ଯେ ତିନିଟା ଲେନ୍ ରହିଛି ଉଭୟ ପଟରେ, ଏଇ ଯେଉଁ ବ୍ୟବସ୍ଥାଟା ରହିଛି, ଦୁର୍ଘଟଣା ସବୁବେଳେ ହେଉଛି, ସେଥିପାଇଁ ଯେଉଁ ଫ୍ଲାଏଓଭର ବି ନିର୍ମାଣ ହେଇଥିଲା, ବ୍ଲାକ୍ ସ୍ପଟ୍ ଚିହ୍ନଟ ହେଇଥିଲା, ଏଇ ଯେଉଁ କିଭଳି କ'ଣ ପଦକ୍ଷେପ ରହିବ ମ୍ୟାଡ଼ାମ୍? ସେଇ ଯେଉଁ ତିନିଟା ଲେନ୍ ହେଇଛି ସେଠି କେମିତି ଲେନ୍ ଡ୍ରାଇଭ୍ କରାଯିବ? କାରଣ ରାସ୍ତା ବି ବିଶେଷ ଆଉ ପ୍ରଶସ୍ତିକରଣ କରାଯିବ କି?
ଦେଖନ୍ତୁ, ବର୍ତ୍ତମାନ ଆମେ ଯେଉଁ ପ୍ରପୋଜାଲ୍ ଦେଇଛୁ ସେଟା ଲେନ୍ ଡ୍ରାଇଭିଂରେ ଆମେ we are trying କି ଯେତିକି ଆମ ସବୁ ହାଇ ସ୍ପିଡ୍ ଭେହିକିଲ୍ ଅଛି, ହାଇ ସ୍ପିଡ୍ ଭେହିକିଲ୍ ଗୁଡ଼ାକ ରାସ୍ତାର ଡାହାଣ ପାର୍ଶ୍ୱରେ ଗାଡ଼ି ଚଲାନ୍ତୁ ଆଉ ଯେଉଁଗୁଡ଼ାକ ସ୍ଲୋ ସ୍ପିଡ୍ ଅଛନ୍ତି ସେଗୁଡ଼ାକ ରାସ୍ତାର ବାମ ପାର୍ଶ୍ୱରେ ଗାଡ଼ି ଚଲାନ୍ତୁ। ତାମାନେ ଯେଉଁଟା ଲେଫ୍ଟ ମୋଷ୍ଟ ଲେନ୍ ଅଛି ସେଟାକ 40 to 60 kilometer per hour ସ୍ପିଡ୍ରେ ଯେଉଁ ଗାଡ଼ି ଗୁଡ଼ାକ ଚାଲୁଛି, ପର୍ଟିକୁଲାରଲି ଟୁ ହ୍ୱିଲର୍ସ କିମ୍ବା ଅଟୋ, ଯେଉଁଟା ସ୍ଲୋ ମୁଭିଂ ଭେହିକିଲ୍ସ, ସେଗୁଡ଼ାକ ସେଇ ରାସ୍ତାରେ ଯାଆନ୍ତୁ। ଆଉ ଯେଉଁଟା ମଝି ଲେନ୍ ଅଛି ସେଇଟାକୁ ହେଭି ଭେହିକିଲ୍ସ ମାନେ ଯେମିତିକି ବସ୍ ଆଉ ଟ୍ରକ୍ସ ବ୍ୟବହାର କରନ୍ତୁ 40 to 60 kilometer ସ୍ପିଡ୍ରେ। ଆଣ୍ଡ ଯେଉଁଟା ରାଇଟ୍ ମୋଷ୍ଟ ଲେନ୍ ଅଛି ସେଥିରେ ଗାଡ଼ି ଗୁଡ଼ାକ, କାର୍ ଗୁଡ଼ାକ ଚାଲୁ 60 to 80 kilometer ସ୍ପିଡ୍ରେ। ଏଇ ହିସାବରେ ଯେତେବେଳେ ଆମେ ତିନିଟା ଲେନ୍ରେ ବାଣ୍ଟିଦେବା, ତ ଯେଉଁ ଗାଡ଼ି ଗୁଡ଼ାକ ଜିଗ୍ଜାଗ୍ ପ୍ୟାଟର୍ନରେ କିମ୍ବା ଯେଉଁଟା ଆମେ ସାପ ଭଳିଆ ଚାଲିକି ଯେଉଁଟା ଓଭରଟେକ୍ କରିକି ଆକ୍ସିଡେଣ୍ଟ କରିବା ପାଇଁ କଜ୍ କରୁଛନ୍ତି ସେଗୁଡ଼ାକ କମିଯିବ। ମୁଁ ଗୋଟେ ସିମିଲାର ଗୋଟେ ଏକ୍ଜାମ୍ପଲ୍ ଦେବାକୁ ଚାହୁଁଛି, ଯେଉଁଟାକି ଆପଣ ଦେଖିଥିବେ କୌଣସି ଟ୍ରାକ୍ ରେସ୍ରେ 100 ମିଟର୍ସ ରେସ୍ ହେଲେ ଆଠଟି ଆଥଲିଟ୍ ଯେଉଁ ଠିଆ ହେଇଥାନ୍ତି, ସବୁ ଆଠଟି ଆଥଲିଟ୍ର ଡିଫରେଣ୍ଟ ଡିଫରେଣ୍ଟ ଟ୍ରାକ୍ ଥାଏ। ତାର ରିଜନ୍ ହିଁ ଏଇଆ କି ଯେତେବେଳେ ସେମାନେ ବହୁତ ଜୋରସେ ସ୍ପିଡ୍ରେ ଦୌଡ଼ୁଛନ୍ତି, ଅନ୍ୟ କାହା ଟ୍ରାକ୍କୁ ଆସିଲେ ଆକ୍ସିଡେଣ୍ଟ ହେବ। ସେଥିପାଇଁ ସିମିଲାରଲି ରାସ୍ତା ଉପରେ ଯେତେବେଳେ ଗାଡ଼ି ଗୁଡ଼ାକ 40, 50, 60, 80 kilometer ସ୍ପିଡ୍ରେ ଯାଉଛି, ସେତେବେଳକୁ ଯେତେବେଳେ ସେମାନେ ଅଲଗା ଟ୍ରାକ୍କୁ ଯାଆନ୍ତି ତାହେଲେ ଆକ୍ସିଡେଣ୍ଟର ଚାନ୍ସେସ୍ ବଢ଼ିଯାଏ। ତେଣୁ କରିକି ସମସ୍ତେ ନିଜ ନିଜ ଟ୍ରାକ୍ରେ ଯଦି ରହିବେ ତାହେଲେ ଡେଫିନେଟଲି ଆକ୍ସିଡେଣ୍ଟ କମିବ ଆଉ ଆମେ ଯେଉଁ ଆମର ମ୍ୟାକ୍ସିମମ୍ 75% ଆକ୍ସିଡେଣ୍ଟ ନ୍ୟାସନାଲ ହାଇୱେଜ୍ରେ ହେଉଛି ତାକୁ ଆମେ ଡେଫିନେଟଲି ରିଡ୍ୟୁସ୍ କରିପାରିବା।
ମ୍ୟାଡ଼ାମ୍, ଆଉ ଗୋଟେ କଥା କୁହାଯିବ, ପୂର୍ବରୁ ବି ମଧ୍ୟ ଏଭଳି ପଦକ୍ଷେପ ନେଇଯାଇଥିଲା, କିଛି ପ୍ରାରମ୍ଭିକ ରିସର୍ଚ୍ଚ କରାଯାଇଛି କି ତା ଉପରେ, ଯେମିତିକି ଯେ କେତେ ଆକ୍ସିଡେଣ୍ଟ ହେଉଛି, କେତେ ରହୁଛି, ବା ପ୍ରାରମ୍ଭିକ ରୋଡମ୍ୟାପ୍ କେମିତି ପ୍ରସ୍ତୁତ କରାଯାଇଛି?
ଯେମିତି ଆପଣ ଦେଖିପାରୁଥିବେ କି ଆମେ ଲାଷ୍ଟ ଇୟରର ଆକ୍ସିଡେଣ୍ଟ ଡେଟା ଆଣ୍ଡ ତା ପ୍ରିଭିୟସ୍ 5 ଇୟର୍ସର ଆକ୍ସିଡେଣ୍ଟ ଡେଟାକୁ କମ୍ପେୟାର କରିକି କଟକ ଭୁବନେଶ୍ୱର ମଝିରେ ଅଲରେଡ଼ି କେତେଟା ଆମେ ଚେଞ୍ଜେସ୍ କରିସାରିଛୁ। ଆମର ଯେଉଁ ଟ୍ରାଫିକ୍ ମ୍ୟାନେଜମେଣ୍ଟ କମିଟି ଅଛି, ସେଟା ବେସିକି we have କେତେଟା ମିଡ଼ିୟନ୍ ପଏଣ୍ଟସ୍ କ୍ଲୋଜ୍ ହେଇଛି, କେତେଟା ଜାଗାରେ ଲାଇଟିଂ ନାହିଁ ତାକୁ ଲଗାଯାଇଛି, କେତେଟା ଜାଗାରେ ରିଫ୍ଲେକ୍ଟର୍ସ ନାହିଁ ସେଗୁଡ଼ାକ ଲଗାଯାଇଛି, ସାଇନେଜ୍ ଆଡ୍ କରାଯାଇଛି, କିଛିଟା ଜାଗାରେ ରାସ୍ତାର କନଷ୍ଟ୍ରକ୍ସନ ଭୁଲ ଥିଲା ତାକୁ ରୋଡ ଇଞ୍ଜିନିୟରିଂ ଚେଞ୍ଜେସ୍ କରାଯାଇଛି। ଆଣ୍ଡ ଯେମିତି ନୂଆ ଏବେ ହଂସପାଲରେ ଆପଣ ଦେଖିବେ, ହଂସପାଲରେ ଯୋଉଟା ଆମର ଫ୍ଲାଇଓଭରଟା ବାକି ଥିଲା ସେଟାକୁ ଲାଗୁ କରାଯାଇଛି, ଆଗାମୀ ଦିନରେ ସେଟା ବନିଯିବ। ତ ଧୀରେ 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 ଆମେ ଚେଞ୍ଜେସ୍ କରୁଛେ, ଲୋକମାନେ ଚେଞ୍ଜେସକୁ ଆକ୍ସେପ୍ଟ କରୁଛନ୍ତି। ଯେଉଁ ପ୍ରକାର ଆପଣ ଦେଖିବେ, ଗୋଟେ ସ୍ମଲ୍ ଏକ୍ଜାମ୍ପଲ ଦେବି, ଆମେ ଯୋଉଟା ଜୟଦେବ ବିହାରରୁ ଡମଣାର ଷ୍ଟ୍ରେଚ୍ରେ ଟ୍ରାଫିକରେ ଗୋଟେ ମେଜର ଚେଞ୍ଜ କରିଥିଲୁ। ସର୍କୁଲାର ପ୍ୟାଟର୍ନ ଅଫ୍ ଟ୍ରାଫିକ୍ ଲାଇଟ୍ରୁ ଆମେ parallel pattern of traffic light ଗୋଟେ ଆଣିଥିଲୁ। ତାପରେ ଆମେ ଦେଖିବାକୁ ପାଇଲୁ କି ସେଥିରେ ଗାଡ଼ିର ଯୋଉ ଜାମ୍ ହେଉଥିଲା ଆଗରୁ ଆଉ ଲୋକମାନେ ଯୋଉଟା ମାନୁନଥିଲେ, ସେଟା କାଫି ଦୂର ତକ ସେଟା କମିଯାଇଛି, ଲୋକମାନେ ତାକୁ ମାନୁଛନ୍ତି, ଗ୍ରହଣ କରୁଛନ୍ତି। ତ ଏନି ଚେଞ୍ଜ ଇନିସିଆଲ ଡେଜ୍ରେ ଡେଫିନେଟଲି ଟିକେ ମୁସ୍କିଲ ହେବ, ଟିକେ ଟାଇମ୍ ଲାଗିବ, ଲୋକମାନଙ୍କୁ ଆମେ ବୁଝାଇବୁ। ସେଥିପାଇଁ ଆମ ପ୍ରପୋଜ ପ୍ଲାନ୍ଟା ଥ୍ରୀ ଷ୍ଟେଜ୍ ପ୍ଲାନ୍ରେ ଅଛି। ପ୍ରଥମ ପର୍ଯ୍ୟାୟରେ ଆମେ ସାଇନେଜ୍, ଗ୍ୟାଣ୍ଟ୍ରିଜ୍ ଆଉ ଲେନ୍ ମାର୍କର୍ସ ଥ୍ରୁରେ ଲୋକମାନଙ୍କୁ ଅବଗତ କରାଇବୁ। ସେକେଣ୍ଡ ଷ୍ଟେଜ୍ରେ ଆମେ ପ୍ଲାନ୍ କରୁ, ଇଟ୍ ହାଜ୍ ବିନ୍ ପ୍ରପୋଜଡ କି ଗୋଟେ ଫିଜିକାଲ ସେଗ୍ରିଗେସନ ହଉ, ତାକି ଲୋକମାନେ ଜାଣନ୍ତୁ କି ଆକ୍ଚୁଆଲି କ'ଣ କରିବାର ଅଛି। ଅଲ୍ଟିମେଟଲି ଆମକୁ ଡ୍ରାଇଭର୍ସ ମାନଙ୍କର ରୋଡ ୟୁଜ୍ ବିହେଭିୟର ଚେଞ୍ଜ କରିବାର ଅଛି, ତାମାନେ ଆମକୁ ଗୋଟେ ସାଇକୋଲୋଜିକାଲ ମଡିଫିକେସନ କରିବାର ଅଛି। ତ ଯେତେବେଳେ କି ସେମାନେ ଧୀରେ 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 ନ ଶିଖିବେ, ତେବେ ସେମାନେ କେବଳ ଏନଫୋର୍ସମେଣ୍ଟ କରିକି, କେବଳ ପେନାଲାଇଜ କରିକି, କେବଳ ଫାଇନ୍ ନେଇକି ତାଙ୍କୁ ଗୋଟେ ଜିନିଷ ବାଧ୍ୟତାମୂଳକ ତାଙ୍କୁ ଫଲୋ କରାଇବା ଆଉ ଗୋଟେ ଯୋଉଥିରେ ତାଙ୍କର ନିଜର ଫାଇଦା ଅଛି ସେଟା ବୁଝାଇକି ତାଙ୍କୁ ଫଲୋ କରିବାରେ ଡିଫରେନ୍ସ ଅଛି।
ଦେଖିପାରୁଥିଲେ, ଆମ ସହିତ ଥିଲେ ସାଗରିକା ନାଥ ଡିସିପି, ଟ୍ରାଫିକ୍ ଡିସିପି। ବିଶଦ ଭାବରେ ବୁଝାଉଥିଲେ ଏଇ ଯେଉଁ ଲେନ୍ ଡ୍ରାଇଭିଂ ଆମର ଟ୍ୱିନ୍ ସିଟିରେ ପ୍ରଥମ ଥର ପାଇଁ କରାଯିବ ଏବଂ ଏହାକୁ କିଭଳି ସଫଳ କରାଯିବ ଏବଂ ଏହା ଏଇ ଯେଉଁ ପ୍ଲାନ୍ କରାହେଇଛି କିଭଳି ଟ୍ୱିନ୍ ସିଟିରେ ସଫଳ ହେଲା ପରେ ଅନ୍ୟ ସ୍ଥାନମାନଙ୍କରେ ଏହାକୁ ପ୍ରୟୋଗ କରାଯିବ, ସେଥିପାଇଁ ବି ରୋଡ୍ ମ୍ୟାପ୍ ପ୍ରସ୍ତୁତ ହେଇଛି।
ବିଲକୁଲ ଦୁଷ୍ମନ୍ତ, ବହୁତ ବହୁତ ଧନ୍ୟବାଦ ମ୍ୟାଡାମକୁ ବହୁମୂଲ୍ୟ ସମୟ ଦେଇଥିବାରୁ। ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଏ ସୂଚନା ନିହାତି ରୂପେ ଉପାଦେୟ ଏବଂ ଯଦି ଏହା ଲାଗୁ ହେଉଛି, ଯଦି ଏହାକୁ ଆପ୍ରୁଭ୍ ମିଳୁଛି, ତାହେଲେ ଆଗକୁ ଦୁର୍ଘଟଣାର ମାତ୍ରା କମିବ, କାରଣ ଲେନ୍ ଡ୍ରାଇଭିଂ ଦ୍ୱାରା ଓଭରଟେକିଂ ହେବ ନାହିଁ। ଓଭରଟେକିଂ ଦ୍ୱାରା ରାସ୍ତାରେ ଦୁର୍ଘଟଣା ସବୁଠୁ ଅଧିକ ହୋଇଥାଏ, ଯେଉଁଥିରେ ହ୍ରାସ ଘଟିବ ଏବଂ ଧନଜୀବନ ହାନିରୁ ରକ୍ଷା ମିଳିବ। ବହୁତ ବହୁତ ଧନ୍ୟବାଦ ଏଭଳି ଏକ ସୂଚନା ଦେଇଥିବାରୁ।